ଜଗନ୍ନାଥ ସଂସ୍କୃତି ଏବଂ ରସଗୋଲା ପରସ୍ପର ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ରସଗୋଲା ଦିବସରେ ପାହାଳରେ ଦେଖିବାକୁ ମିଳିଥିଲା ଭଳି କି ଭଳି ରସଗୋଲା। କିଏ ଜଗନ୍ନାଥଙ୍କ ନିକଟରେ ଭୋଗ କରିବାକୁ ତ ଆଉ କିଏ ବନ୍ଧୁବାନ୍ଧବଙ୍କ ପାଇଁ ରସଗୋଲା ବାନ୍ଧୁଥିଲା। ଆସନ୍ତୁ ଦେଖିବା ଏ ରିପୋର୍ଟ।
ରସଗୋଲା ନାଁ ଶୁଣିବା ମାତ୍ରେ ମିଠା ପ୍ରେମୀଙ୍କ ପାଟିରୁ ଲାଳ ବାହାରି ଆସେ। ଦେଖିବା ମାତ୍ରେ ମନ ଭରିବା ଯାଏଁ ପାଟିରେ ଟକଟାକ ପୁରାଇ ଚାଲନ୍ତି। ରସଗୋଲା ଦିବସରେ ପାହାଳରେ ଭଳିକି ଭଳି ମିଠାର ପସରା। ସ୍ୱତନ୍ତ୍ର ଭାବେ 30 କେଜିର ରସଗୋଲା ବି ତିଆରି କରିଛନ୍ତି ବ୍ୟବସାୟୀ। ଯେତେ ଭେରାଇଟିର ମିଠା ଆସିଲେ ବି ରସଗୋଲାର ସ୍ଥାନ କେହି ନେଇପାରିନାହାନ୍ତି। ରସଗୋଲା ଦିବସରେ ପାହାଳରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କିଏ ଜଗନ୍ନାଥଙ୍କ ନିକଟରେ ଭୋଗ କରିବାକୁ ତ ଆଉ କିଏ ବନ୍ଧୁବାନ୍ଧବଙ୍କ ପାଇଁ ବାନ୍ଧୁଥିଲେ।
ଅନ୍ the ୱେରେ ଆମେ ପାହାଳ ପାଖରୁ ଏଇଠି ନେଇକି ଗଲୁ। ତ ଆଜି ଭୋଗ ଲାଗିବ ନୀଳାଦ୍ରି ବିଜେ। ତ ଓଡ଼ିଶା ଆମର, ରସଗୋଲା ବି ଆମର। ତ ଏଇଟା ବହୁତ ଖୁସି ଲାଗୁଛି କି ନୀଳାଦ୍ରି ବିଜେରେ ଠାକୁରଙ୍କର ମାନେ ଏତେ ବଡ଼ ଆଜି ଦିନ, ମାନେ ଲକ୍ଷ୍ମୀ ଠାକୁରଙ୍କୁ ଆଜି ରସଗୋଲା ଖୁଆଇକି ଯିବେ ଭିତରକୁ, ନହେଲେ ନାହିଁ ପ୍ରବେଶ କରେଇବେନି ଜଗନ୍ନାଥ। ସେଥିପାଇଁ ତ ବହୁତ ଖୁସି ଲାଗୁଛି।
ରସଗୋଲା ସ୍ୱତନ୍ତ୍ର, ଆପଣ ବିଭିନ୍ନ ପ୍ରକାର ମିଠା, ଓଡ଼ିଶାର ଓରିଜିନ୍ ମାନେ ରସଗୋଲାର ଓରିଜିନ୍ ଓଡ଼ିଶା। ତେଣୁକରି ରସଗୋଲାର ସ୍ୱତନ୍ତ୍ରତା ଏଇଆ, ଆମ ପାହାଳ ରସଗୋଲାର ସ୍ୱତନ୍ତ୍ରତା ଆମେ ଏଇଆ କହିବୁ ଯେ ଅଲଗା ମିଠା ଅପେକ୍ଷା ବା ଅଲଗା ରସଗୋଲା ଅପେକ୍ଷା ଆମ ମିଠା ସଫ୍ଟ, ଆମ ମିଠା ସ୍ୱାଦ ଖାଇବା ପାଇଁ। ତେଣୁକରି ଆପଣମାନେ ବା ଲୋକମାନେ ପସନ୍ଦ କରୁଛନ୍ତି ଆମ ମିଠାକୁ। ଆଜ୍ଞା, ଆମେ ବି ସକାଳୁ ପଠେଇଥିଲୁ ପୁରୀ, ମିଠା ପଠେଇଥିଲୁ, ପାହାଳରୁ ଯାଇଥିଲା ମିଠା ପୁରୀ, ଠାକୁରଙ୍କ ପାଖେ ଭୋଗ ହେଇକି ଆସିଛି ସକାଳୁ।
ନୀଳାଦ୍ରି ବିଜେରେ ସ୍ୱୟଂ ଜଗନ୍ନାଥ ପ୍ରାଣପ୍ରିୟା ପତ୍ନୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଥିଲେ। ଜଗନ୍ନାଥ ସଂସ୍କୃତି ଏବଂ ରସଗୋଲା ପରସ୍ପର ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ସେଥିପାଇଁ ନୀଳାଦ୍ରି ବିଜେ ଦିନ ହିଁ ସାରା ଓଡ଼ିଶାରେ ରସଗୋଲା ଦିବସ ପାଳନ କରାଯାଏ। 2019 ମସିହାରେ ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିସାରିଛି। ଓଡ଼ିଆ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଯେତିକି ପୁରୁଣା, ରସଗୋଲା ମଧ୍ୟ ସେତିକି ପୁରୁଣା। ରସଗୋଲା କ୍ଲଷ୍ଟର ଯୋଜନା ଲାଗି କାର୍ଯ୍ୟକ୍ରମ ଜାରି ରହିଛି ବୋଲି ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି।
ଆପଣମାନେ ଜାଣିଛନ୍ତି, ଆଜି ହେଉଛି ପବିତ୍ର ନୀଳାଦ୍ରି ବିଜେ। ମହାପ୍ରଭୁ ଶ୍ରୀଜଗନ୍ନାଥ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ରସଗୋଲା ଦେଇଥିଲେ। ଏହା ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏହାର ଜିଆଇ ଟ୍ୟାଗ୍ ମଧ୍ୟ ଓଡ଼ିଶାକୁ ମିଳିଛି ଏବଂ ପାହାଳ ବ୍ୟବସାୟୀ ମହାସଂଘ କିଭଳି ଭାବରେ ରସଗୋଲାକୁ ବିଶ୍ୱ ଦରବାରରେ ପହଞ୍ଚାଇବେ, ପ୍ରୋସେସିଂ ୟୁନିଟ୍ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ 1.5 ଏକର ଜାଗା ମଧ୍ୟ ଯୋଗାଇ ଦେଇଛନ୍ତି।
ରସଗୋଲା ଦିବସ ପାଳନ କରାଯାଉଛି ଆଜି ଆମର ପାହାଳଠାରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରସଗୋଲା ଦିବସ ପାଳନ କରାଯାଇଛି। ଆମେ ସମସ୍ତ ଅତିଥିମାନେ ଆଜି ଆସିଥିଲେ। ପ୍ୟାକିଂ ଭଲ ଭାବରେ ହେବ ଏବଂ ଯେମିତି ବାହାର ବହୁତ ଦିନ ରହିବ ରସଗୋଲା, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ଏଇ ଯେଉଁ ଜାଗା ଦିଆଯାଇଛି, ସମସ୍ତ ବ୍ୟବସାୟୀ ସଂଘ ପୁରା ଖୁସି ଅଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇକି ମାନଭଞ୍ଜନ କରନ୍ତି। ଭକ୍ତମାନେ ବି ଠାକୁରଙ୍କୁ ରସଗୋଲା ଭୋଗରେ ଦିଅନ୍ତି। ରସଗୋଲା ଆମ ଓଡ଼ିଶା ସଂସ୍କୃତି ପରମ୍ପରା ସହ ବହୁ ଶତାବ୍ଦୀରୁ ଜଡ଼ିତ।
ରସଗୋଲା ଦିବସ ଅବସରରେ ପାହାଳ ବ୍ୟବସାୟୀ ସଂଘ ପକ୍ଷରୁ ମାଗଣାରେ ଲୋକମାନଙ୍କୁ ରସଗୋଲା ବଣ୍ଟାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସ ଓ ସରୋଜ ମଲ୍ଲିକ, ନ୍ୟୁଜ୍ 7।